ନମସ୍କାର, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସ୍ମାର୍ଟ ସପୋର୍ଟକୁ ସ୍ୱାଗତ। ଆଜିର ଆଲୋଚନା ରହିବ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଖାସ୍ କରି ଯେଉଁମାନେ ବାହାର ରାଜ୍ୟରେ କାମ କରନ୍ତି। ଦିନ ଥିଲା ମୁଁ କାମ କରୁଥିଲି। ବାହାର ରାଜ୍ୟରେ କାମ କରନ୍ତି, ସେମାନେ ଯେତେବେଳେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର୍ ହେଇଯାଆନ୍ତି, ସେମାନଙ୍କର ବାଇକ୍ ବା କାର୍ ଗାଡ଼ିଟିକୁ କେମିତି ଟ୍ରାନ୍ସଫର୍ କରାଯିବ, ସେଇ ପ୍ରୋସେସ୍ ବିଷୟରେ ମୁଁ କହିବି। ଯାହା ନିଜେ ଅଙ୍ଗେ ନିଭେଇଛି, ତା ସେଇ ଏକ୍ସପିରିଏନ୍ସଟି ମୁଁ ବର୍ଣ୍ଣନା କରିବି। ପ୍ରଥମ କାମ ହେଲା, ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି ବର୍ତ୍ତମାନ, ଆପଣଙ୍କ ଗାଡ଼ି ଯେଉଁ ଷ୍ଟେଟ୍ର ରେଜିଷ୍ଟ୍ରେସନ୍ ହେଇଛି, ସେଇ ଷ୍ଟେଟ୍ରେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୋଲିସ କ୍ଲିୟରାନ୍ସ ମାଗିବାକୁ ପଡ଼ିବ। ତାମାନେ ସେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବ ଯେ ଏ ଗାଡ଼ି ନାଁରେ କୌଣସି କେସ୍ ନାହିଁ ପେଣ୍ଡିଂ, ଗାଡ଼ି ନାଁରେ କୌଣସି ଆକ୍ସିଡେଣ୍ଟ କେସ୍ ଲାଗିନି। ସେଇ ଡକୁମେଣ୍ଟ କେତେଟା ଷ୍ଟେଟ୍ରେ ଅଛି, ଯେଉଁଟାକି ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ, ଯେଉଁ National State Crime Records Bureau, ତାର ୱେବସାଇଟ୍ରେ ଯାଇକି ମଧ୍ୟ ଡାଉନଲୋଡ଼୍ କରି ହୁଏ। କେତେଟା ଜାଗାରେ ସେଇଟା ଆକ୍ସେପ୍ଟ କରାଯାଏ, କେତେଟା ଜାଗାରେ ଆକ୍ସେପ୍ଟ କରାଯାଏ ନାହିଁ। ତଥାପି ମୁଁ ତାର ଲିଙ୍କଟା ଦେଉଛି, ଆପଣ ସେଠୁ ଡେସ୍କ୍ରିପସନ୍ରୁ ପାଇପାରିବେ। ଓକେ, ଯଦି ବି ସେଇଟା ଆକ୍ସେପ୍ଟ କରାଯାଉନି, ତାହେଲେ ଆପଣ ସେ ଯେଉଁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ ଗଲେ ମାତ୍ର 20 ଟଙ୍କାର ରିସିପ୍ଟ ଖର୍ଚ୍ଚ ହୁଏ। ଆକ୍ଚୁଆଲି ନିୟମ ଅନୁସାରେ ଗଲେ 20 ଟଙ୍କା ରିସିପ୍ଟ ଖର୍ଚ୍ଚ ହୁଏ। 20 ଟଙ୍କା ରିସିପ୍ଟ କାଟିଲେ 2 ଦିନରୁ 3 ଦିନ ସମୟ ନିଅନ୍ତି। ଚିହ୍ନା ଥିଲେ ସେଇଦିନ ବି ହେଇଯାଇପାରେ। ତ ଆପଣଙ୍କୁ ମିଳିଯିବ ଯେଉଁଟାକି ଷ୍ଟେଟ୍ ପୋଲିସ NOC, state ପୋଲିସର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କ ପାଇଁ ମିଳିଯିବ। କ୍ଲିୟର? ଦ୍ୱିତୀୟ ଦେଖିବା, ଏଇଟା ହେଇଗଲା ଆପଣଙ୍କର ଷ୍ଟେଟ୍ ପୋଲିସ NOC। State ପୋଲିସର NOC ମିଳିଲା ପରେ ନେକ୍ସଟ ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠିକି? RTO ପାଖକୁ। ଯେଉଁ RTOରେ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି, ଯେଉଁ RTO ଅଫିସରେ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି, ସେଇ RTOକୁ ଯିବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ? ପ୍ରଥମ ହେଲା ଷ୍ଟେଟ୍ ପୋଲିସ ଯେଉଁ NOC ଦେଇଛି ସେଇଟା। ଦ୍ୱିତୀୟ ଗାଡ଼ିର RC original. ତୃତୀୟ ଭ୍ୟାଲିଡ୍ ଇନ୍ସୁରାନ୍ସ। ଦେନ୍ ଚତୁର୍ଥ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍। ଏସବୁତକ ନେଇକି ଯିବାକୁ ପଡ଼ିବ। ଏସବୁ ନେଇକି ଗଲା ପରେ ଆପଣ ପହଞ୍ଚିବେ କେଉଁଠି? RTOରେ। ବ୍ରୋକରମାନଙ୍କ ମାଧ୍ୟମରେ ଯଦି ଆପଣ ଯାଉଛନ୍ତି, କୌଣସି ବ୍ରୋକର ମାଧ୍ୟମରେ, ତାହେଲେ ଆପଣଙ୍କର ପାଖାପାଖି ଗୋଟେ ବାଇକ୍ ପାଇଁ 3ରୁ 4 ହଜାର, କାର୍ ପାଇଁ 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଇଯିବାର ଚାନ୍ସ ଅଛି। କିନ୍ତୁ ଯଦି ଆପଣ ଡାଇରେକ୍ଟ ଯାଉଛନ୍ତି ବା କୌଣସି ଚିହ୍ନା ଜଣା ଲୋକ ମାଧ୍ୟମରେ ଯାଉଛନ୍ତି, ହୁଏତ ଟଙ୍କା 500 ଭିତରେ କାମ ସରିଯିବ, 4-5 ଦିନ ସମୟ ଲାଗିବ। ତ ମୁଁ ମୋର ଗାଡ଼ି ଆଣିଥିଲି ତାମିଲନାଡ଼ୁରୁ ଓଡ଼ିଶା ରାଜ୍ୟକୁ। ହେଲା, କ'ଣ ଥିଲା ପ୍ରୋସେସ୍? ପୋଲିସ ଷ୍ଟେସନରେ ଚିହ୍ନା ଥିଲେ, 20 ଟଙ୍କାରେ ମୋର NOC ହେଇଯାଇଥିଲା। ଯେଉଁ ଷ୍ଟେଟ୍ ପୋଲିସ NOCଟା 20 ଟଙ୍କାରେ ହେଇଯାଇଥିଲା। ଦ୍ୱିତୀୟ କଥା, RTOରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯାଇକି ପହଞ୍ଚିବାକୁ ପଡ଼ିବ। କେଉଁଠି? RTOରେ ପହଞ୍ଚିବାକୁ ପଡ଼ିବ। ପହଞ୍ଚିଲା ପରେ ତାଙ୍କୁ କହିବେ ଆପଣ ଏଇସବୁ ଜିନିଷ ବୋଲି ଦରକାର ବୋଲି। ସେମାନେ ଗୋଟେ କ'ଣ କହିବେ? ଅନଲାଇନ୍ରେ ଆପଣ ଆପ୍ଲାଏ କରନ୍ତୁ କହିବେ। ଅନଲାଇନ୍ରେ ଆପଣ ବାହନ ୱେବସାଇଟ୍ରେ ଗଲା ପରେ ଆପଣଙ୍କୁ ମିଳିଯିବ ଲିଙ୍କ୍, ଯେଉଁ ଷ୍ଟେଟ୍ ଟୁ ଷ୍ଟେଟ୍ ଟ୍ରାନ୍ସଫର୍ କରିବାର ରିକ୍ୱେଷ୍ଟ। ସେଇଠି ଯାଇକି ଆପଣ ରିକ୍ୱେଷ୍ଟ କରିପାରିବେ। ଗାଡ଼ିର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ରିକ୍ୱେଷ୍ଟ କରିପାରିବେ। ରିକ୍ୱେଷ୍ଟ କଲା ପରେ ସେ ଯେଉଁ ପ୍ରିଣ୍ଟ ବାହାରିବ, ଦୁଇ ଚାରିଟା ପ୍ରିଣ୍ଟ ନିକାଳି ବାହାର କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ, ବାଇକ୍ର ଚେଚିସ୍ ଯେଉଁ ଚେଚିସ୍ ନମ୍ବରଟା ଥାଏ ଯେଉଁଟା ହ୍ୟାଣ୍ଡେଲ୍ ପାଖରେ, ସେଇ ପ୍ରିଣ୍ଟ ଗୁଡ଼ାକ ଉପରେ ପେନସିଲ୍ ମାର୍କ ନେବାକୁ ପଡ଼ିବ। ଚେଚିସ୍ର ଚାରି କପି ରଖିବାକୁ ପଡ଼ିବ। ଦୁଇ ଦୁଇ ସେଟ୍ ରହିବ, ଆଠଟା ପେପର୍ ରହିବ, ଚାରି ସେଟ୍ ରହିବ। ତାକୁ ନେଇକି ଆପଣ ଯିବେ RTO ପାଖକୁ। RTO ପାଖକୁ ଗଲା ପରେ ସେଠି କାଉଣ୍ଟରରେ କ'ଣ କରିବେ? ଆପଣ ମୋବାଇଲ୍ ନମ୍ବର ମାଗିବେ। ମୋବାଇଲ୍ ନମ୍ବର ମାଗିଲା ପରେ ସେ କିଛି ଏଣ୍ଟ୍ରି କରିବେ, ଆପଣଙ୍କୁ ଗୋଟେ ଲିଙ୍କ୍ ଆସିବ। କହିବେ ଯେ ସେ ଲିଙ୍କ୍ରେ ଯାଇକି ଆପଣଙ୍କୁ 250 ଟଙ୍କା ପେ କରିବାକୁ ପଡ଼ିବ। ତ ଆପଣ ଗଲେ, ସେ 250 ଟଙ୍କା ସେଇଠି ପେ କରିଦେଲେ। 250 ଟଙ୍କା ଅଲରେଡ଼ି ଆପଣ ଯେତେବେଳେ ଫର୍ମ ଗୁଡ଼ା ଅନଲାଇନ୍ ଆପ୍ଲାଏ କରିଦେବେ, 100 ଟଙ୍କା ପେ କରିବାକୁ ପଡ଼ିଥିବ। ଏଠି 250 ଟଙ୍କା ଆଉ ପେ କରିବେ RTOରେ। ପେ କରିଦେଲା ପରେ ସେ ଡକୁମେଣ୍ଟ ସବୁ ସେଟ୍ କରିବେ, କହିବେ ଯାଇକି RTOକୁ ଦେଖା କରନ୍ତୁ। ଯେଉଁ ରୋଡ଼ ଟ୍ରାନ୍ସପୋର୍ଟ ଅଫିସର ଯିଏ ଥିବେ, ତାଙ୍କୁ ଯାଇକି ଆପଣ ଦେଖା କରିବେ। ଦେଖା କଲା ପରେ RTO କ'ଣ ପଚାରିବେ କିଛି ପ୍ରଶ୍ନ, କାହିଁକି ଯାଉଛନ୍ତି, କେଉଁ ରାଜ୍ୟକୁ ଯାଉଛନ୍ତି, କେଉଁ ଜିଲ୍ଲା, ଏମିତି ସବୁ ପଚାରିଲା ପରେ ଆପଣଙ୍କୁ ଡକୁମେଣ୍ଟଟି ସାଇନ୍ କରିକି ଦେଇଦେବେ। ସାଇନ୍ କରିଦେଲା ପରେ ପୁଣି ଆସିକି ଆପଣ ସେଇ ପୂର୍ବ କାଉଣ୍ଟରରେ ଦେବାକୁ ପଡ଼ିବ। ସେମାନେ ଆପଣଙ୍କୁ 3 ଦିନ କିମ୍ବା 4 ଦିନର ମହଲତ ସମୟ ଦେବେ। ତାପରେ ଆପଣ ତାଙ୍କୁ ସେଠି ଯୋଗାଯୋଗ କରିବେ। 3 ଦିନ 4 ଦିନ ଭିତରେ ଆପଣଙ୍କୁ ମେସେଜ୍ ଅପଡ଼େଟ୍ ଆସିବ ଯେ ଆପଣଙ୍କର ଆକ୍ସେପ୍ଟ ହେଇଗଲା ଏଇ ଟ୍ରାନ୍ସଫର୍ଟି। ତାପରେ ଆପଣ ସେଇଠି ଗଲା ପରେ ସିଏ ଆପଣଙ୍କୁ କ'ଣ କରିବେ? ଯେଉଁ ଫର୍ମ 8A ଯେଉଁ ଥାଏ, ତାର କପି ଦୁଇଟି ଦେଇଦେବେ, ଯେଉଁ କପିଟା ନେଇକି ଆପଣଙ୍କୁ ସେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଆସିବାକୁ ପଡ଼ିବ। ତ ମୁଁ ତାମିଲନାଡ଼ୁ ଆସିଥିଲି, ମୋତେ 4 ଦିନ ଭିତରେ ମିଳିଗଲା କପିଟି। ଆଉ ଗୋଟେ ଜିନିଷ, ସେ ଯେଉଁ ଦେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ RTOରୁ ଦେବେ, ତାର ଭ୍ୟାଲିଡ଼ିଟି ମାତ୍ର 6 ମାସ ରହିବ। ଯଦି ଆପଣ 6 ମାସ ପାଇଁ ଯାଉଛନ୍ତି ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ, ତାହେଲେ ସେଇ NOC ରଖିକି ଆପଣ 6 ମାସ ଗାଡ଼ି ଚଲେଇ ପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯଦି 6 ମାସରୁ ଅଧିକ ଚଲେଇବାର ଅଛି ବା ପରମାନେଣ୍ଟ ରହିବାର ଅଛି, ମନେକର ବର୍ଷେ ଚଲେଇବାର ଅଛି, ତାହେଲେ ଆପଣ କ'ଣ କରିବେ? ସେଠିକାର, ମନେକର ମୁଁ ତାମିଲନାଡ଼ୁରୁ ଓଡ଼ିଶା ଆସିଲି, ଓଡ଼ିଶା ଷ୍ଟେଟ୍ର ଆର୍ଟିଓକୁ ଦେଖା କରିକି କ'ଣ କରିବାକୁ ପଡ଼ିବ? ସେଠି ଗୋଟେ ରୋଡ଼ ଟ୍ୟାକ୍ସ ପେ କରିବାକୁ ପଡ଼ିବ। ତାଙ୍କର ଯେଉଁ ରୋଡ଼ ଟ୍ୟାକ୍ସ ପେ କରିବାକୁ ଅଛି, ସେ ରୋଡ଼ ଟ୍ୟାକ୍ସ ପେ କଲା ପରେ କିଛି ଖର୍ଚ୍ଚ ହୁଏ ତା ପାଇଁ। ରୋଡ଼ ଟ୍ୟାକ୍ସ ପେ କଲା ପରେ ସେଠି ମୁଁ ଚଲେଇ ପାରିବି। କାରଣ ନିୟମ 6 ମାସ, 6 ମାସ ପର୍ଯ୍ୟନ୍ତ ହଁ, 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ ଏନ୍ଓସିଟି। ଯଦି 6 ମାସରୁ ଅଧିକ ଆପଣ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ରୋଡ଼ ଟ୍ୟାକ୍ସ ପେ କରିକି ଚଲେଇ ହେବ। କିନ୍ତୁ ଯଦି ବର୍ଷରୁ ଅଧିକ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ରୋଡ଼ ଟ୍ୟାକ୍ସ ପେ କରିବା ସହିତ ଆପଣଙ୍କୁ ନମ୍ବର ବି ଚେଞ୍ଜ କରିବାକୁ ପଡ଼ିବ। ଏଇଟା ହେଉଛି ନିୟମ। ଯଦି ପରମାନେଣ୍ଟଲି ଆପଣ ଆସୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ? ମନେକର ଗାଡ଼ି 10 ବର୍ଷ ହେଇଛି, ଆଉ 5 ବର୍ଷ ରୋଡ଼ ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସଟା 15 ବର୍ଷ ପାଇଁ ନିଆଯାଏ ପୁରୁଣା ଷ୍ଟେଟ୍ରେ। ମନେକର ମୁଁ ତାମିଲନାଡ଼ୁରେ ଥିଲି 10 ବର୍ଷ, ଗାଡ଼ି 10 ବର୍ଷ ହେଇଯାଇଛି, ମୁଁ ତାକୁ ଓଡ଼ିଶା ଆଣିକି ଆସିଲି। ଓଡ଼ିଶାରେ ଆଉ 5 ବର୍ଷ ପାଇଁ ରୋଡ଼ ଟ୍ୟାକ୍ସ ପେ କରିବାକୁ ପଡ଼ିବ। ଅଲରେଡ଼ି ମୁଁ 15 ବର୍ଷ ପାଇଁ ପେ କରିଥିଲି ତାମିଲନାଡ଼ୁରେ, କିନ୍ତୁ ଯେଉଁ 5 ବର୍ଷ ପାଇଁ ମୁଁ ଓଡ଼ିଶାରେ ପେ କରିଦେଲି, ପୁଣି କେବେ ମୁଁ ଚାହିଁଲେ ତାମିଲନାଡ଼ୁ ଆର୍ଟିଓକୁ ସେ 5 ବର୍ଷ ରିଟର୍ନ ମାଗିପାରିବି, ସେମାନେ ମୋତେ ଦେଇଦେବେ। ଏଇଟା ହେଉଛି ନିୟମ। ଆଉ ବର୍ଷେ ପରେ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ବି ଚେଞ୍ଜ କରିବାକୁ ପଡ଼ିବ। ସେ ତାମିଲନାଡ଼ୁ ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେବ, ଓଡ଼ିଶା ରେଜିଷ୍ଟ୍ରେସନ୍ ନୂଆ ନମ୍ବରଟି ଆସିବ, ଗାଡ଼ିର ନମ୍ବର ବଦଳିଯିବ। ଆଉ ରହିଲା ଗୋଟେ ହେଲା ଟ୍ରାନ୍ସପୋର୍ଟ କରିବା କଥା। ଇଏ ହେଲା ଆର୍ଟିଓ କଥା। ଦ୍ୱିତୀୟ ହେଲା ଟ୍ରାନ୍ସପୋର୍ଟ କରିବା କଥା। ଆଣିବେ କେମିତି? ଟ୍ରେନ୍ରେ ଆସିବାର ଦୁଇଟା ମାଧ୍ୟମ ଅଛି। ଗୋଟେ ହେଲା ଲଗେଜ୍ ପରିକା, ଆଉ ଗୋଟେ ପାର୍ସଲ ପରିକା। ଯେଉଁ ଗାଡ଼ିରେ ଆପଣ ଆସୁଛନ୍ତି, ଆପଣଙ୍କର ସେ ଗାଡ଼ିରେ କନଫର୍ମ ଟିକେଟ୍ ଅଛି, ସେଇ ଗାଡ଼ିରେ ଯଦି ଆପଣଙ୍କ ସହିତ ଟ୍ରାଭେଲ୍ କରିବ ଆପଣଙ୍କ ବାଇକ୍, ତାହେଲେ ସେଇଟା କୁହାଯିବ ଲଗେଜ୍, ଯେଉଁଟା ଟିକେ ଅଧିକ, 200-300 ଟଙ୍କା ଅଧିକ ପଡ଼ିବ। ଆଉ ସେଇଟା ଡିଷ୍ଟାନ୍ସ ଅନୁସାରେ ଡିପେଣ୍ଡ କରେ। ମୁଁ 1248 କିଲୋମିଟର ଆସିଥିଲି ଚେନ୍ନାଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ମୋର ପାଖାପାଖି 1900 ଟଙ୍କା ହେଇଥିଲା ଟିକେଟ୍ର ଦାମ। ତା ବାଦ ପ୍ୟାକିଂ କରିବା ପାଇଁ ନିଜେ ଯଦି ପ୍ୟାକିଂ କରିବେ, 200 ଟଙ୍କା ଭିତରେ ଖର୍ଚ୍ଚ ହେଇଯିବ। ଯଦି ବାହାର ଯେଉଁ ଭେଣ୍ଡର ମାନେ ପ୍ୟାକିଂ କରୁଛନ୍ତି, ତାଙ୍କୁ ଯଦି ଦେଉଛନ୍ତି, ତାହେଲେ ସେମାନେ 700, 800, 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ୟାକିଂ ରେଟ୍ ନେଇଯିବେ, ରାଇଟ୍? ଆପଣ ନେଇଗଲେ, ପହଞ୍ଚେଇ ଦେଲେ ପ୍ୟାକିଂ ଜାଗାରେ, ପ୍ୟାକିଂ ହେଇଗଲା, ଗାଡ଼ି ଓଜନ କରିଦେବେ, ଟାଙ୍କି ଖାଲି କରି ନେବାକୁ ପଡ଼ିବ। ସେମାନେ ଚେକ୍ କରିବେ ଟାଙ୍କିରେ ତେଲ ଅଛି ନା ନାହିଁ। ଟାଙ୍କି ଖାଲି ଅଛି, ସାଙ୍ଗେ ସାଙ୍ଗେ ଆପଣ ସେ ରିସିପ୍ଟ, ଆପଣଙ୍କୁ ଗୋଟେ ଟିକେଟ୍ ଦେଇଦେବେ, ଟ୍ରେନ୍ ଟିକେଟ୍। ଆପଣ ଯଦି ଯେଉଁଦିନ ଟ୍ରେନ୍, ତା ପୂର୍ବ ଦିନ ଆଗରୁ ବି ବୁକ୍ କରିପାରିବେ, କାରଣ ଗୋଟିଏ ଲଗେଜ୍ ଡବା ଆସୁଛି, ତା ଭିତରେ ଫୁଲ୍ ହେଇଗଲା, ପୁଣି ଆପଣଙ୍କ ଗାଡ଼ି ଯାଇପାରିବ ନାହିଁ। ବେଟର୍ ଗୋଟେ ଦିନ ଆଗୁଆ, 2-4 ଘଣ୍ଟା ଆଗୁଆ, 7-8 ଘଣ୍ଟା ଆଗୁଆ ଟିକେ କରିଦେଇଥିବେ। ଗାଡ଼ି ଷ୍ଟାର୍ଟ ହେବାର 2 ଘଣ୍ଟା ପୂର୍ବରୁ ଗଲେ ଚଳିବ, କିନ୍ତୁ ଯେତେ ଶୀଘ୍ର ଯିବେ ସେଟା ଆମ ପାଇଁ ଭଲ। ଗାଡ଼ି ଲୋଡ଼୍ ହେଇଯିବ, ଲୋଡ଼୍ ହେଲେ ଟିକେ ଦେଖିବେ କେୟାରଫୁଲି। ବେଳେବେଳେ କେୟାରଫୁଲି ସେମାନେ କେୟାରଲେସଲି ଲୋଡ଼ିଂ ଅନଲୋଡ଼ିଂ କରନ୍ତି, କେୟାରଫୁଲି ଦେଖିବେ। ପୁଣି ଯେତେବେଳେ ଅନଲୋଡ଼ ହେବ, ଆସିକି ପହଞ୍ଚିଗଲା ଆପଣ ଷ୍ଟେସନରେ, ଅନଲୋଡ଼ କରିବେ। ଅନଲୋଡ଼ କଲା ପରେ ମଧ୍ୟ ଟିକେ କେୟାରଫୁଲି ଦେଖିବେ। ଯେହେତୁ ଆପଣ ଯଦି ଲଗେଜରେ ଆଣିଥାନ୍ତି ଗାଡ଼ିଟି, ତାହେଲେ ଯେତେବେଳେ ଆପଣ ଗାଡ଼ି ଲାଗିଲା, ଆପଣ ସାଙ୍ଗେ ସାଙ୍ଗେ ନେଇପାରିବେ। କିନ୍ତୁ ଯଦି ପାର୍ସଲରେ ପଠାଇଥାନ୍ତି, ତାହେଲେ ଆପଣ ଯେକୌଣସି ଗାଡ଼ି ଗୋଟେ ପଠାଇଦେବେ, ରିସିଭ୍ କେହି ବି କରୁ ଚଳିବ। ଲଗେଜ ହେଇଥିଲେ ନିଜେ ସେଠି ବୁକିଂ କରିବାକୁ ପଡ଼ିବ, ନିଜେ ଏଠି ରିସିଭ୍ କରିବାକୁ ପଡ଼ିବ। 24 ଆୱାର୍ସ ସେଠି ଗାଡ଼ି ଯେତେବେଳେ ଛାଡ଼ିବ ଚଢ଼ିବ, ଯେତେବେଳେ ଗାଡ଼ି ଲାଗିଲା ସେତେବେଳେ ଆପଣ ନେଇଯାଇପାରିବେ ଡେଲିଭରି। କିନ୍ତୁ ପାର୍ସଲ ଯଦି ଆସିବ, କେହି ଜଣେ ବୁକ୍ କରିଦେବ, ଏଠି ଆଉ କେହି ଜଣେ ରିସିପ୍ଟ କରିପାରିବ, କେବଳ ରିସିପ୍ଟ ଦେଖିକି ହେଇପାରିବ। ଏବଂ ତାର ଡେଲିଭରି ଟାଇମ୍ ରହିବ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ। ତାର ଭିତରେ ଆପଣଙ୍କୁ ସେଠୁ ଗ୍ରହଣ କରିବାକୁ ପଡ଼ିବ, ଆଉ ତାଠୁ ଅଧିକ ସମୟ ନୁହଁ। ତାର ପାଇଁ ମଧ୍ୟ ଲିମିଟ୍ ଅଛି, ଗୋଟେ ଦିନ 2 ଦିନ ସେମାନେ ରଖିବେ, ତାପରେ ହେଲେ ଅଧିକ ଚାର୍ଜେସ୍ ଲାଗିବ। ତ ଏଇଟା ହେଉଛି ବହୁତ ସିମ୍ପଲ୍ ପ୍ରୋସେସ୍, କିଛି ବଡ଼ କ୍ରିଟିକାଲ୍ ନାହିଁ। ଯେତେବେଳେ ମୁଁ ବି ପ୍ରଥମ କରି ଗାଡ଼ି ଆଣୁଥିଲି, ମୋତେ ଡର ଲାଗୁଥିଲା, ଏମିତି ହେବ, ସେମିତି ହେବ। କୌଣସି ପ୍ରକାର ଅସୁବିଧା ନାହିଁ, ବହୁତ ସିମ୍ପଲ୍ ପ୍ରୋସେସ୍। ମୁଁ ଜଷ୍ଟ ବେସିକାଲି ସମରିଟା କେବଳ କହିଲି। ଯଦି କାହାର କିଛି ଅଧିକ ଡାଉଟ୍ ଥାଏ, ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଉଛି, ମୋତେ କଲ୍ କରିପାରିବେ, ସିଧାସଳଖ ମେସେଜ୍ କରିପାରିବେ, ମୁଁ ଗାଇଡ଼ କରିଦେବି ଆହୁରି ଭଲ ଭାବରେ। ୱେବସାଇଟ୍ ଆଡ୍ରେସ୍ ଇତ୍ୟାଦିର ଲିଙ୍କ୍ ମଧ୍ୟ ସେୟାର କରିଦେବି। ତ ଯଦି ଆପଣ ଯାଉଛନ୍ତି ଗାଡ଼ି ଟ୍ରାନ୍ସଫର୍ ଗୋଟେ ଷ୍ଟେଟ୍ରୁ ଗୋଟେ ଅନ୍ୟ ଷ୍ଟେଟ୍କୁ, ଡରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ଚିହ୍ନା ଜଣା ଥାଆନ୍ତି, ଆପଣଙ୍କ ପାଇଁ ସମୟ ଥାଏ, ତାହେଲେ ପଇସା ଟିକେ କମ୍ ଖର୍ଚ୍ଚ ହେବ। ଆଉ ଯଦି ଚିହ୍ନା ଜଣା ନଥାନ୍ତି, ସମୟ ମାନେ ସମୟ ନଥାଏ, ତାହେଲେ ପଇସା ଟିକେ ଅଧିକ ଖର୍ଚ୍ଚ ହେବ ବ୍ରୋକରମାନଙ୍କ ମାଧ୍ୟମରେ ଗଲେ। ଏତିକି ହିଁ ଫରକ, ନହେଲେ କିଛି ଡରିବାର କୌଣସି ଜିନିଷ ନାହିଁ। Very simple process. ତ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କିଛି ସ୍କ୍ରିନ୍ ମୁଁ ସେୟାର କରୁଛି ଏଠି, ମୋ ଗାଡ଼ି ଟ୍ରାନ୍ସପୋର୍ଟ ସମୟର କିଛି ଦୃଶ୍ୟ। ଆଶା ଭଲ ଲାଗିବ ଆପଣଙ୍କୁ। ଯଦି ଏମିତି ଅନେକ କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର ଟିକେ କରନ୍ତୁ। ଧନ୍ୟବାଦ, ନମସ୍କାର। ଦେଖନ୍ତୁ, ଗାଡ଼ି ଏମିତି ମୋର ପ୍ୟାକିଂ ଚାଲିଛି। ଗୋଟେ ଭେଣ୍ଡରକୁ ମୁଁ ଦେଇଥିଲି ପ୍ୟାକ୍ କରିବା ପାଇଁ। ସିଏ ଅବଶ୍ୟ ନେଇଥିଲା ମୋ ଠାରୁ 800-900 ଟଙ୍କା ଭଳିଆ ନେଇଥିଲା। ବେଶୀ କିଛି ନାହିଁ, କିଛି କାର୍ଟୁନ କାଗଜର ପେଟି ଆଉ କିଛି ଥର୍ମୋକୋଲ ଯେଉଁ ସୋଲ କହୁଛେ, କିଛି ପଲିଥିନ୍ ବ୍ୟାଗ୍, ଏମିତି କିଛି କପଡ଼ା, ଏଇସବୁ ନେଇକି ଦେଲା।
ତାପରେ ବୁକିଂ କଲା ପରେ ସେଇଭଳିଆ ଗୋଟେ ଦେଇଥିଲି। ଦେଖନ୍ତୁ, ମୋ ନାଁ ଲେଖା ହେଇଛି ସମୀର କୁମାର। କେଉଁଠୁ ଯାଉଛି, କୁଆଡ଼େ ଯାଉଛି, ଗୋଟେ ଷ୍ଟିକର ମରାଯିବ। ଏଇଟା ହେଉଛି ଟିକେଟଟା। ରେଲୱେ କାଉଣ୍ଟର ଏଇ ଟିକେଟଟା ଦେବେ ପ୍ରମାଣ ସ୍ୱରୂପ। ଟିକେଟ୍ ଆପଣଙ୍କୁ ପୁଣି ଦେଖିବାକୁ ପଡ଼ିବ। ଯେଉଁଠି ଡେଲିଭରି ହେବ, ଷ୍ଟେଟ୍ରେ ଦେଖେଇଲେ ସେମାନେ ଯାଇକି ଗାଡ଼ିଟି ଡେଲିଭରି ଦେବେ। ଏମିତି ଆସିକି ଗାଡ଼ି ଟ୍ରେନ୍ରୁ ଓହ୍ଲେଇକି ଏମିତି ରହିବ। ଦେଖନ୍ତୁ, ମୋ ଗାଡ଼ି ଓହ୍ଲେଇଲା ପରେ ଟ୍ରେନ୍ରୁ ଏମିତି ପ୍ୟାକିଂ ଥୁଆ ହେଇଛି। ତାପରେ ସେମାନେ ଦେବେ, ଡେଲିଭରି ଦେବେ। ଡେଲିଭରି ଦେଲା ସମୟ ଲାଗିବ 5-10 ମିନିଟ୍, ଅଧଘଣ୍ଟା ସମୟ ଲାଗିବ। ଯଦି ଆପଣ ଦିନ ବେଳେ ଓହ୍ଲାଉଛନ୍ତି, ଶୀଘ୍ର ହେଇଯିବ। ଯଦି ରାତିରେ ଓହ୍ଲାଉଛନ୍ତି, ଟିକେ ଲେଟ୍ ହେବ। ମୁଁ ଆର୍ଲି ମର୍ଣ୍ଣିଂରେ ଆସି ଭୁବନେଶ୍ୱରରୁ ଓହ୍ଲେଇଲି, ପ୍ରାୟ ଆର୍ଲି ମର୍ଣ୍ଣିଂ ସକାଳ 6ଟା ହେବ। ଦେଖନ୍ତୁ, ତାପରେ ମୁଁ ଗାଡ଼ି ଖୋଲିଦେଲି, ଆଣି ଖୋଲିକି ବାହାରେ ରଖିଲି। ବାହାରେ ରଖି ନିଜେ ଷ୍ଟାର୍ଟ କଲି, ପୁଣି ଚଢ଼ିକି ଗଲି।